ରାୟଗଡା ଜିଲ୍ଲା ମହିମା ସାଧୁଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ତେବେ ଗତ କିଛିଦିନ ତଳେ ଯେଉଁଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଧର୍ମର କିଛି ମନ୍ଦିରକୁ ଢେଙ୍କାନାଳ ପ୍ରଶାସନ ଭଙ୍ଗ ନ କରିଛି, ତାହା ଅତି ନିନ୍ଦନୀୟ ଘଟଣା, ସମାଜ ପାଇଁ ଅତି ଦୁଃଖଦାୟକ ଘଟଣା। ଫଳରେ ଏହାର ସଠିକ୍ ତଦନ୍ତ କରାଯାଉ ଆଉ ଆମର ଦାବି ପୂରଣ କରାଯାଉ। ସେ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ମହିମା ସାଧୁଙ୍କ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ଦାବିପତ୍ର ପ୍ରଦାନ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ହେଉଛି ବାବା ବିଶ୍ୱନାଥ ଦାସ, ଗୁରୁ ହେଉଛନ୍ତି ଶ୍ରୀମଦ୍ ଦାଶରଥୀ ବାବା, କୌପୀନଧାରୀ ମହିମା ସମାଜର ଆମେ ଜଣେ ସାଧୁ। ଆଉ ଯେଉଁ ଭାରତବର୍ଷରେ ଆମ ଉତ୍କଳ ଦେଶରେ ଯେଉଁ ସତ୍ୟ ସନାତନ ମହିମା ଧର୍ମ ସ୍ଥାପିତ କରିଥିଲେ କୌପୀନଧାରୀ ମହିମା ସମାଜ, ଆଜି ବକଲି ସମାଜ ଏବଂ ଯେଉଁ ଆମର ଢେଙ୍କାନାଳର ଯେଉଁ ପ୍ରଶାସନ ନ ବୁଝି ନ ସୁଝି ଯେଉଁ ଧର୍ମ ଅନୁଷ୍ଠାନକୁ ଭଙ୍ଗଭ୍ରଷ୍ଟ କରିଦେଲେ, ଏଥିପାଇଁ ଆମର ଯେତେ ସମ୍ପ୍ରଦାୟ ବା ଧର୍ମ ଅବଲମ୍ବୀ ଆମର ଯେତେ ବି ସମସ୍ତେ ବହୁତ ଦୁଃଖିତ। ଆଉ ବକଲି ସମାଜର ଯେତେ ଅଧିକାର, କୌପିନୀ ସମାଜର ମଧ୍ୟ ସେତେ ଅଧିକାର। କାହିଁକି ମହିମାଙ୍କର ସମସ୍ତେ ସନ୍ତାନ, ସେ ପ୍ରଭୁଙ୍କର ସମସ୍ତେ ସନ୍ତାନ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ଏ ବାକ୍ୟଟା ଭାରତବର୍ଷରେ ବିଖ୍ୟାତ ଅଛି। ସମସ୍ତେ ଏ ବାକ୍ୟକୁ ସମସ୍ତେ ସ୍ମରଣ ବନ୍ଦନ କରୁଛନ୍ତି। ଏଣୁକରି ଏ ବାକ୍ୟ ଯେଉଁ ପଢ଼ି ଜାଣି ଶୁଣି ଏପରି ବର୍ବର କରିବା, ଏପରି ଗୋଟେ ଧର୍ମ ଅନୁଷ୍ଠାନକୁ ଧୂଳିସାତ କରିବା ବହୁତ ଦୁଃଖର ବିଷୟ। ଏଣୁକରି ଆମର ଉତ୍କଳ ସମସ୍ତେ ଧର୍ମ ସମ୍ପ୍ରଦାୟ ଦୁଃଖିତ ଏବଂ ବହୁତ ଏହା ବିଷୟ ନେଇ ଆମେ ବହୁତ ଦୁଃଖରେ ଅଛୁ। ଏ ବର୍ଷ ମାଘ ପୂର୍ଣ୍ଣିମା କି ପ୍ରକାରେ ନୀତିକାନ୍ତି ହେବ, କି ପ୍ରକାରେ ଆମର ପ୍ରଭୁ ଉପାସନା ହେବ, ଆମେ ବହୁତ ଦୁଃଖରେ ଅଛୁ ବାବା। ଏଣୁକରି ଆମେ ରାୟଗଡ଼ା ଜିଲ୍ଲା ବା ଜିଲ୍ଲାପାଳ ମହୋଦୟ ପାଖକୁ ଆମେ ଆସିଛୁ। ଆମ ଭକ୍ତ ସମାଜ ରାୟଗଡ଼ା ଜିଲ୍ଲାର ବା ମଣିଗୁଡ଼ା, ଆନ୍ଧ୍ରା, ଆମେ ସମସ୍ତେ ଏକତ୍ରିତ ହେଇ ଏଇ ଜିଲ୍ଲାପାଳ ମହୋଦୟକୁ ଆମେ ନିବେଦନ ଦାବିପତ୍ର ଦେବା ପାଇଁ ଆସିଛୁ। ଆମ ସମସ୍ତ ସମାନ ଭାଗ ପାଇବା ଦରକାର। ଆମ କୌପୀନଧାରୀ ମହିମା ସମାଜକୁ ବକଲି ସମ୍ପ୍ରଦାୟମାନେ ଦାବି କରି ସବୁ ସମ୍ପତ୍ତିକୁ ସେ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି ଆଉ ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି। ତ ଏ ନିନ୍ଦା, ଏ ଘୃଣା ଏସବୁ ପରିତ୍ୟାଗ ହେବା କଥା। କାହିଁକି ଏକ ଆତ୍ମା, ଧର୍ମ ମାତ୍ରେ ସମସ୍ତେ ସମାନ। ଧର୍ମ ହେଉଛି ସମସ୍ତଙ୍କର, ଧର୍ମ ହେଉଛି ସୃଷ୍ଟିର ମୁଖ୍ୟ ମେରୁଦଣ୍ଡ ଆଧାର। ଏଣୁକରି ଆମେ ସମସ୍ତେ ସେଇ ଈଶ୍ୱରଙ୍କ ସନ୍ତାନ। ସାଧୁ ଜୀବନରେ ହିଂସା, ଅହଙ୍କାର, ଏଡ଼େ ବର୍ବରତା ନ ହେବା କଥା।
ମୁଁ ମହିମା ଧର୍ମର ଭକ୍ତ, ଜଣେ ଲେଖକ। ମୋର କିଛି ଲେଖା ଗୁଡ଼ା ବି ପତ୍ରପତ୍ରିକାରେ ବାହାରିଥାଏ।
ଆଜି କେଉଁ ଉଦ୍ଦେଶ୍ୟରେ ଆପଣ ଏଠିକି ଆସିଛନ୍ତି?
1826 ମସିହାରେ ମହିମା ସ୍ୱାମୀ ଜୋରନ୍ଦା ଗାଦିରେ ଯେଉଁ ଦୁନି ମନ୍ଦିର, ବତୀ ମନ୍ଦିର, ବେକ ମନ୍ଦିର ସ୍ଥାପନ କରିଥିଲେ, ଆଉ ସେ ଜିନିଷଟାକୁ ଆଜି ବଡ଼ ଦୁଃଖ ପରିତାପ ସହିତ ଆମେ କହୁଛୁ, ଭାରତର ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଅମଳରେ ନ ଜାଣି ନ ଶୁଣି ସେ ଯେଉଁ ପ୍ରକାର ସେ ଜିନିଷଟାକୁ ଧର୍ମକୁ ରକ୍ଷା କରିବେ କ'ଣ, ଧର୍ମକୁ ଯେଉଁ ନଷ୍ଟ କଲେ, ସେଇଟାକୁ ଧୂଳିସାତ କରିଦେଲେ। ଏଇଟା ସାଧୁ ଭକ୍ତ ସମସ୍ତଙ୍କୁ ଦୁଃଖ ଦେବା ସହିତ ଓଡ଼ିଶାବାସୀଙ୍କ ସହିତ ଯେଉଁ ଦୁଃଖ ଦେଇଛି, ସାରା ପୃଥିବୀ ମଧ୍ୟ ଆଜି କାନ୍ଦୁଛି। କାରଣ ଆମେରିକାର ମ୍ୟୁଜିୟମରେ ଲେଖା ହେଇଛି ସ୍ୱର୍ଣ୍ଣ ଅକ୍ଷରରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର। ଏ ଧର୍ମର ଯେଉଁ ମାହାତ୍ମ୍ୟ, ଯେଉଁ ଗୁରୁତ୍ୱକୁ ନ ବୁଝି ନ ସୁଝି ଆଜି ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରଶାସନ ଯେଉଁ ପ୍ରକାର ଷ୍ଟେପ୍ ନେଲେ, ଏଇଟା ବଡ଼ ଦୁଃଖ ପରିତାପର ବିଷୟ।
ଆପଣ କ'ଣ ଚାହୁଁଛନ୍ତି?
ଯେଉଁ ଜିନିଷଟା ନଷ୍ଟ କରିଛନ୍ତି ସେ ଜିନିଷକୁ ପୁନଃ ନିର୍ମାଣ କରାଯାଉ। ତତ୍ସହିତ ମହିମା ସ୍ୱାମୀଙ୍କ ଅମଳରେ ଢେଙ୍କାନାଳ ରାଜା ଯାହା ଗାଦିକି ଦାନ କରିଥିଲେ, ସେଥିରେ ବକଳଧାରୀ କୌପୁନୀ ଧାରୀର ସମାନ ଅଧିକାର ରହୁ।
ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।